ଆଜ୍ଞା।
ତୋ ବୋଉ ତୋଳି ଆଣିଛି।
ଏତି ବଡ଼ ବାଇଗଣଟେ।
ତା ଲୋଭ ହେଲା, କହିଲା ମୁଁ ତୋଳି।
କଣ ଟମାଟର ଗଛ ଏପଟେ ଲଗାଉଛ ନା କଣ?
ଖୁସି ହଉଛି, କାକୁଡ଼ି ହେଲାଣି।
କାକୁଡ଼ି ହେଲାଣି କଷି।
ମୁଁ ଏଇ ବୁଦାଟା ଲଗେଇଥିଲି ତ।
ଏ ବୁଦାଟା ବାପା ଲଗେଇଛନ୍ତି, ସେଥିଲାଗି ବାପା କହିଲେ ଏବେ।
ସତ କଥା କୁହନ୍ତି, ପଚାରିନି। ସତ କୁହନି ବାପା, ତମେ ଲଗେଇଛ ପଚାର।
ବାପା ତ କହିଲେ, ପୁଣି ବାପାକୁ କଣ ପଚାରିବି? ସତ କହିବାକୁ କୁହନି, ମିଛ କୁହନି।
ମତେ ମିଛ, ତତେ ସତ, ଲଗେଇଛି ମୁଁ ହେଲା।
ହେଲା, ଦେଖିଲ।
ଆସିଗଲା ଗୋଟେ ଦୌଡ଼ିକି, ଆବାଜ ଶୁଣିକି ଦୌଡ଼ିକି ଆସିଲା। କଣ ହେଲା କିରେ? ହଁ।
ଏଇ ରାମ୍ପୁଛି ଗୋଡ଼ରେ।
ଏଇ।
ପିଟି ପକେଇବି ଏଇଖଣା।
ତୋ ବାପା କଥାରେ ସେମିତି ଗୋଟେ କଷି ହେଇନି।
ଆମ ନ ହଉ।
ଜାଣିଛ ନା, ଯୋଉଟା ପଛେଇକି ହବ ସେଇଟା ଅଧିକ ହବ ବୋଲି?
ଟୋଟାଲି ସେ ଗଲାଣି, ଆସିକି ମରିଆ ମରିଆ ହେଲାଣି।
ହଁ।
ସେଇଠି କାଳୁ ହଗୁଛି।
କୋଉଠି?
ହଗୁଛି ସେଇଠି ତାଙ୍କରି କଥା।
ହଁ, ହଉ।
ସେଇଠି ପାଣିଟା ଛୋଟ।
ଏଇ ଗଛଟା ଦେଖନ୍ତୁ, ମାନେ ଗଜୁରୁଛି ବଢିଆ ହେଲା, କଞ୍ଚଉଛି ପୁରା, ନୂଆ ନୂଆ ପତ୍ର ହଉଛି, କିନ୍ତୁ ବଉଳ ହେଲାନି।
ବଉଳ ହବନି ଏ ବର୍ଷ। ହବନି, ଗଜଉଛି କଞ୍ଚଉଛି।
ଫେର କାଟା ଆସିବ।
ଏଟା ତିନି ଥର ହେବା କଥା, କିନ୍ତୁ କଞ୍ଚେଇଲା ବୋଲି ହେଲାନି।
କଞ୍ଚେଇଲା ନା।
ଟମାଟର ହେଇନି।
ଟମାଟର ହେଲାଣି, ପାଚିବ। ଏଟା ତ ବାପା ଲଗେଇଛନ୍ତି ଆ।
କୋଉରା?
ସେଇ ଟମାଟର।
କଣ ବାପା ଲଗେଇଲେ ବୋଲି ହବନି ନା କଣ?
ହବ ଗଲା ନା, ମୁଁ କଣ୍ଟା ଫଳ ଲଗେଇନି ଅବଶ୍ୟ।
ତୁ ଲଗେଇଥିଲୁ?
ଯୋଉଟା ହବା କଥା ହବ, ଯୋଉଟା ନ ହବା କଥା ନ ହବ।
ଏଇ ଦାନ୍ତ କଣ ଲଗଉଛୁ?
ଗଲା। ଗଲା ବର୍ଷ ସେଇଭଳିଆ ବାପ ପୁଅ ଲଗେଇଲେ ଟମାଟର।
ପଳେଇ ଆସୁଛି।
ଖାଇପାରିଲେନି। ମୁଁ ଯେତିକି ଲଗେଇଥିନି
ଆଉ ଖାଇପାରିଲୁନି।
ସେତିକି ବାହାର ଚଳେଇଲା ନା, ଖାଇପାରିନି।
ଆହା। ଏଇ ଗଛଟା କିଏ ଲଗେଇଛି?
ମୋର।
ତୋର?
ହଁ।
କାଇଁ ହେଇନି?
ପଛରେ ଲଗେଇନି, ହବ।
ହବ। ଏଇଟା କଣ ମରିଗଲାଣି ଲୋ ଗଛ ଗୁରା, ଏଇ ଟମାଟର? ସେପଟରେ ଗଛ ଦିଟା ମରିଗଲାଣି। କାଳୁ, କାଳୁ, ବୋଉ, ତୁ ତୋଳିଲୁ ନାଇଁ କିଲୋ?
ନା, ଏଇଟା କଣ୍ଟା ଅଛି।
କଣ୍ଟା ଅଛି। ବାପା ଦେଖନ୍ତୁ, ହାତରେ ଗ୍ଲୋଭ୍ସ ଦେଇକି ତୋଳୁଛନ୍ତି।
କଣ ପାଇଁ ତୋଳୁଛ?
ଏନେ ଧ, ତସଲାଟା ଧ।
ଆଉ ତୋଳିବୁନି କଣ? ଆଉ ନଷ୍ଟ କରିବୁ ନା କଣ?
ସେମିତି ଗୋଟେ ଗୋଟେ ନେବି।
ଗୋଟେ ଗୋଟେ ନେବି, ଆରେ ବୁଢା ହେଇଯିବ।
ବାଇଗଣ ବା ହେଲାଣି।
ବାଇଗଣ ଯେତିକି ହେଇଛି ଏଇଖିଣା 2-3 କିଲୋ ବିକିଦେବୁ। ଆ ମାଲୋ, କଣ୍ଟା ଗୁଡ଼ା ଫୁଟି ଯାଉଛି ଲୋ। ଆଜ୍ଞା, ଗେଡ଼ି ଦେଇ ନବ।
କେତେ ନବ ଗେଡ଼ି ତ?
ଦିଟା।
ବଢ଼ିଆ ବଢ଼ିଆ। ବାପା ତୋଳୁଛନ୍ତି, ବୋଉ। କାଳୁ, ଉଠ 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 ଉଠ। ସେଇଟା ଗୋଟେ, ଆଉ ଏଇପଟରେ ଅଛି ଦିଟା। ଏ କ'ଣ ହଉଛି ମୋରି ପାଖରେ ଦେଖ, ଖାଲି ମୋରି ପାଖରେ ନଟର ଫଟର ହବ। କ'ଣ ହେଲା? ହାଁ?
କଣ୍ଟା ଫଳ କିଲେ ବାହାରିବନି।
କ'ଣ କିଲେ ବାହାରିବନି? ଏତିକି କିଲେ ହବନି? ମୋତେ ଶିଖଉଛୁ।
ସେ କିଲେ ହଉ, କଣ ହେଲା?
ହଁ, ଆମର ଯେତିକି ହଉ।
କିଲେ ମୋର ଦରକାର ନାହିଁ, ମୋର ଅଧ କିଲୋ ଦରକାର।
ଆମର ସବୁଦିନ ଦି ଦିଟା ଦରକାର।
ଖାଲି ବାପି ଯା, ଆର ବର୍ଷକୁ ଏତେ ଗଛ ଲଗେଇବିନି, କମେଇଦେବି, ଆଉ ଟିକେ ପତଳା କରିଦେବି, କମେଇଦେବି।
ଆର ବର୍ଷକୁ ଭଲ ଗଛଟା ଲାଗିବ ଆଉ।
ଆର ବର୍ଷକୁ ଆହୁରି ଇଏ ହବ।
ଏଇଭଳିଆ କଣ ଲାଗିବ?
କ'ଣ?
ମାନେ ପିଲ ମାରିବ ବାଇଗଣ।
ଏଇ ପାଖାପାଖି ଦେଖିଥିଲି ତ। ନାଇଁ, ଛୋଟ ଅଛି କି? ହଁ, ଏଇଟା ଛୋଟଟା। ଓହୋ, ଏଇ ଇଏ କଥା କହୁଥିଲା କି ବୋଉ?
ହୁଁ।
ଏଇ ଯୋଉ କ'ଣ କାକୁଡ଼ି?
ଏଟା ମାଟି ପୁତି ଦେନି ତ, ଆଉ ସେଥିରେ ଦବିଗଲା।
ଦେଖିଦେ।
ସେଇଥିଲାଗି ଦବିଗଲା, ନହେଲେ ଏତିକି ବାହାରିଲା। ତୁ ଏଇ ଛୋଟଟା, ବାପା, ଏଇ ଛୋଟଟା କିଏ ତୋଳିଲା?
ତୋ ବୋହୁ। ଏଇଟା ସେଉ ପୋଡ଼ିକି ଖାଇବ, ଜାଣିଛୁ ନା? ତାରେ ତାର ଏଇଭଳିଆ ବାଇଗଣ ପୋଡ଼ି ଖାଇବାକୁ ଭଲ ନା।
ଭଲ ଯେ, ତା ବୋଲି ଏଇଟାକୁ ଦେଖନ୍ତୁ, ତୋଳିକି ନେଇଯିବୁ। 3 3 6 2 8ଟା ବାହାରିଲା, ସେଟା ହେଲାନି, ଏଇଟାକୁ ନେ।
ଇଏ ତାର ସେ ତୋଳିଛି ସେଇ ଗୋଟା ତାର ଦେଖି।
ଏଇଟା ଖାଲି ଗରମ ଗରମ ପୋଡ଼ିଦେବୁ।
ହୁଁ, ଥଣ୍ଡା ଥଣ୍ଡା ଖାଇଦେବୁ।
ନା।
ଆଉ?
ଗରମ ଗରମ ଦଳି ଦବୁ, ଦଳି ଦବୁ, ଖାଲି କ୍ୱାଙ୍କ ସିଝା।
କେଜିଏ ହବନି? ଆଁ, କେଜିଏ ହବନି। ମେନ୍ କଥା ଆମର ଆଉ କିଛି ପରିବା ଏବେ ବାହାରୁନି।
ଏଇଟା ଆଉ
ଏ କଲରା, କଲରା ପଛପଟେ ଯୋଉ ହେଇଥିଲା।
ଗୋଟେ ହେଇଛି ବା ଭାଉଜ ଗଛରେ।
ଭାଉଜ ଗଛରେ ଗୋଟେ।
ଆଜିବା ଦେଖିବା ସେ କରେ ଏଇ ବା କାଳୁ।
ଚାଲେ, ଏଇପଟେ ଚାଲେ।
ଆଜି।
ଚାଲିଲୁ ଅଲଗା କିଛି ପରିବା ପତ୍ର ଦେଖିବାକୁ ବୋଉ।
ଆକୁ କୋଉଠି ଲଗେଇଲନି ଯେ?
ହଁ, ଏଇଟା ଲଗେଇବି ପା ଆଜି। ଏଇ ଲେମ୍ବୁ ଗଛଟା ଆଜି ଲଗେଇବି। ବୋଉ, ସୁନସୁନିଆ ଶାଗ ନେଇଯାଉନି ଦିଟା। ସୁନସୁନିଆ ଶାଗକୁ ପାଣି ହଉନି।
ନା।
ପାଣି ଟିକେ ଦିଅ। ଇଏ କାକୁଡ଼ି ଗଛ କ'ଣ ମଲାଣି?
ନା, କାକୁଡ଼ି ହେଲାଣି।
କାକୁଡ଼ି ହେଲାଣି? କାଇଁ?
ଏଇବା।
କାଇଁ ଲୋ କାକୁଡ଼ି?
ହବ ପରେ।
ଓହୋ, ଏଇଟା ତାହେଲେ ହବ, ଏଇ ଗୋଟିଏ ହବ। ଏ ଗଛରେ କାଇଁ ହଉନାହିଁ କଦଳୀ।
କଲରା କୁଆଡ଼େ ବୁଲାଣି?
କୋଉ କଲରା? ବୋଉ କଲରା ପଛରେ ଆସିଥିଲା, ଦେଖିଲା ଆଉ କଲରା ନାହିଁ।
ବୋଉ ଲଗେଇଥିଲା ଟି।
ଭାଉଜ, ତମ ଗଛରୁ କଲରା ଗୋଟେ ତୋଳା।
ହେଲା।
ହେଲା, ଆଉ କାହା ଗଛରୁ ହେଇନି ନା?
ଦେଇକିନି ହେଇଗଲେ ସିଆଡ଼େ ଦେଖ।
ଆଉ ତ ଏଗୁରା ନାହିଁ, ଆଉ ଦେଖିବୁ କଣ? ଏଇଟା ଗୋଟେ ଛୋଟିଆ ଛୋଟିଆ ହେଇଛି ଦିଟା। ନା, ହେଇନି। ଏଇଟା ମୁଁ ଲଗେଇଥିଲି ନା? ନା ନା ନା, ମୁଁ ସେଟା ଲଗେଇଥିଲି। ସେଟା ନା ଏଇଟା?
ଆଣିଥିଲୁ, ଲଗେଇଥିଲୁ କଣ ପାଇଁ?
ଆଉ ମୁଁ ହିଁ ଲଗେଇଥିଲି। ବୋଉ, ଆଉ ଗୋଟେ ନବୁ? ଏଇପଟରେ ଆହୁରି ଗୋଟେ ଫୁଲ ଅଛି।
ଅଛି?
ହଁ।
ସେଇଟା ଯଦି ଉପାଡ଼ି ଦବୁ।
ମୂଳ ଖୋଜିକି ପାଏ। ଏଟା ଖଡ଼ା ଗଛ ନୁହେଁ ଲୋ।
ହଁ।
ଆଁ? ଏଟାକୁ ଉପାଡ଼ିଲା ବେଳେ ମୋ ଭଳିଆ 10ଟା ଦରକାର।
ଦେଖିଆ। ଦେଖିଆ।
ନା, ହବନି।
ଦେଖିଆ, ଦେଖିଆ, ଦେଖିଆ। ଏ ମୋ ପୁଅ ଉପାଡ଼ି ଦବନି ନା?
ମାଲୋ, ତୋର ଅଧା ବଳ ନେଇଗଲୁ, ଫିର ବି ଉପାଡ଼ି ହଉନି।
ଆ ହଁ, ଉପାଡ଼ି ପାରୁନି ଗୋଟେ ଛୁଆ ମୋର।
ହବନି।
ବାପାକୁ ଡାକ, ବାପାକୁ ଡାକି ଉପାଡ଼ି ଦେବେ।
ବାପାଙ୍କୁ ଡାକିଲେ ମିଶିକି ଉପାଡ଼ି ଦେଇଥାନ୍ତେ। ଏଇଟା କି ଗଛ?
ଏଇଟା ଗୋଟେ ଇଏ ଗଛ, ବଡ଼ ଗଛ।
ଏଇଟା କି ଗଛ କିଏ କହିବେ ତ? ଯଦି ଭଲ ଫୁଲ ଗଛ ହେଇଥିବ ରଖିବା, ନହେଲେ।
ଭଲ ଇଏ ଗଛ, ବଡ଼ ଗଛ।
ଏଇଟା ବର ଗଛଟା ବା।
ତୋ ବାପାକୁ ଯାଇ ଡାକି।
ନା ବା, ବର ଗଛ।
ଡାକୁନୁ ଟିକେ ବାପାକୁ।
ବାପା ଆଣିକି ବର ଗଛ ଲଗେଇଛନ୍ତି।
ଡାକ, ଡାକ।
ଏଇଟା ପୁଣି କାଟି ଦେଇଥିଲେ, ଏବେ ହେଲାଣି, ଗଜିଲାଣି।
ବର ଗଛ।
ତ ଯାଇଛ ଫେର।
ଏଇଟା ବର ଗଛ ନା?
କୋଉଟା? ହଁ।
ମୁଁ କହିଲା ବେଳକୁ କହୁଛି ନା, ବାପା ଆଣିକି ଲଗେଇଛନ୍ତି ଏଟା।
ଏଟା ଆଉ ଟିକେ ବଢିଯାଉ ନେଇକି ହେଇଆଡ଼େ ଲଗେଇଦବା। ପୁରା ଚେର ମାରି ଦେଇଛି, ଉଠିବନି ଏଟା, ଭାଙ୍ଗିଯିବ, ଉଠିବନି ବା।
ଦେଖିଆ ବାପ ପୁଅ ଏ ଭାଙ୍ଗି
ମୂଳ ଖୁକିରି ଯାଇଛି, ଇଏ କମଜୋରି ହେଇଯାଇଛି।
ହଁ, ପୋକ ଖାଇ।
ଏଇଥିଲାଗି ଯେତେବେଳେ ଉଠୁନଥିଲା, ଆଉ ମୁଁ ଭାବୁଛି ଆଉ କଣ ପାଇଁ।
ନେ ନେ ନେ।
ନେଇ ଚାଲ, ଓ ଧର।
ଏତିକି ନା?
ଗୋଟେ ଗଛ ବା।
ବିହନ ରହିବ ଏତେ ହେଇଛି। ଆଜିର ଅମଳ ଦେଖନ୍ତୁ, ଏତିକି ବାଇଗଣ ତା ସାଙ୍ଗକୁ ଟିକେ ଶାଗ, ଗୋଟେ କଲରା। ଏଇଟା କି ପତ୍ର କିଲୋ ବୋଉ? ରସୁଣ ପତ୍ର। ଆଉ ବୋଉ କେଉଁଠି ଲଗେଇଥିଲା ଗୋଟେ ଆଳୁ ଗଛ ଯେ ସେ ଆଳୁ ଦୁଇ ତିନିଟା ଅମଳ ହେଇଛି। ଇଏ 8 ଦିନ ହେଇକି ଆମର ପଳେଇବ। ମାନେ ଇଏ ଥିଲା ସକାଳୁ ସକାଳୁ ବାଡ଼ିରୁ ପନିପରିବା ତୋଳିବା ହେଲା। ତାପରେ ଏବେ ହେଉଛି ପେଟକୁ ଟିକେ ଶାନ୍ତି କରିବା। ବୋଉ, ପେଟ ଶାନ୍ତି ପାଇଁ କ'ଣ ଅଛି?
କ'ଣ ଅଛି ଆଉ?
ଖାଇବାକୁ କିଛି ଦବୁନି କି? ଆସିକି 8ଟା ହେଲାଣି।
ତୁ ତ ପିଠା ଖାଇବୁନୁ, ତୁ ତ ବାସି ରୁଟି ଖାଇବୁନୁ, ତୁ ତ ଆଉ କ'ଣ ଚୁଡ଼ା ଖାଇବୁନୁ, ଆଉ କ'ଣ ଖାଇବୁ? ମୁଢ଼ି ଉଖୁଡ଼ା ଖାଇବୁନୁ ଆଉ
ରହ, ରହ। ପିଠା ଖାଇବିନି। କାଲି କେମିତି ଦେଇଥିଲୁ? ଡ୍ୟୁଟିରେ ଯାଇ ଖାଇଥିଲି।
ଡ୍ୟୁଟିରେ ଖାଇ ଦେଇଥିଲୁ।
ବାସି ରୁଟି ଖାଇବିନି। କାଲି ଥରେ ଦୁଇଥର କେମିତି ଡ୍ୟୁଟିକୁ ନେଇକି ଯାଇଥିଲି।
ବେଳେ ବେଳେ ଡ୍ୟୁଟି।
କ'ଣଟା ଦେଇଛୁ ଯେ ଖାଉନୁ ଖାଉନୁ କହୁଛୁ?
ଆଣିକି ଦଉଛି ଉଖୁଡ଼ା, ମୁଢ଼ି, ଚୁଡ଼ା, ହେଲା।
ଚୁଡ଼ା ଦେ ନା, ଖାଲି ଉଖୁଡ଼ା ମୁଢ଼ି ଦେଇଦେ। ହଁ, ସେତିକି ଥାଉ।
ଦେଖିଲେ ଆଉ କ'ଣ ରହିବ? ଏଇଥିରେ ଜଣା ପୁରେଇକି ଆଣେ।
କ'ଣ ଏଟା? ମୁଢ଼ି, ଉଖୁଡ଼ା, ନଡ଼ିଆ ପୁର, ଅମୁଲ, ଚିନି, କ୍ଷୀର। ଏବେ ଟିକେ ଖିଆପିଆ ସରିଲା। ଏବେ ହେଉଛି ନେକ୍ସଟ ପ୍ରୋସେସ୍। ବୋଉ କ'ଣ କହିଛି, ବାଇଗଣକୁ ରିଙ୍ଗ ରିଙ୍ଗ କରି ଭାଜିବ, ଶାଗ ଟିକେ ଭାଜିବ, ମସୁର ଡାଲି କ'ଣ ଟିକେ କରିବ କହୁଥିଲା, ଭାତ ଆଉ କ'ଣ ଭଜା ଭଜି କ'ଣ ଟିକେ କରିବ, ଯଦି ଛୁଇଁ ଆଳୁ ତରକାରୀ କ'ଣ ବୋଧେ କରିବ ବୋଲି କହୁଥିଲା। ଏମିତି କ'ଣ ଆମର କ'ଣ ଅଛି, ଯାହା କରିକି ଦେବ। ଆଉ ଟିକେ ଦଳାଦଳି କହିଥିଲା କରିବ, ଯାହା କରିକି ଦେବ ଖାଇଦେବା ଆଉ। ଚାଲ ସେ ନା। ଆଁ, କ'ଣ ହସୁଛୁ ନା? କହ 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 କହ।
ନା, କିଛି ନାହିଁ। ଯାଉଛି କ'ଣ କରେ, ଆଉ କ'ଣ କରିବା?
କ'ଣ କରେ ମୋତେ ବା କହୁଥିଲୁ, ମୁଁ କହିଲି ଏବେ ସବୁ।
ସେଇଆକୁ କରିଦିଏ ଆଉ।
ଏଠି ଆମର ଭାତ ବସିଗଲା, ଦେଖିଲା ବେଳକୁ ନିଆଁ ଲିଭିଲାଣି। ବୋଉ କହୁଛି ଏବେ ଚୁଲି ଟିକେ ଜାଳିଦବୁ। ହେଲା, ଟିକେ କଲରା କଟା ହେଇଗଲା, କଟା ହେଇଛି, ଭଜା ହବ। ଜାଳିକି ଆଇଲି, ପୁଣି କୁଆଡ଼େ ଗଲୁ?
ତୁ ତ ଜାଳିଛୁ ଯୋଉ ଜାଳ।
ଆଉ କ'ଣ ଡାଲମା କରିବୁ ନା କ'ଣ? ପରେ ବାପା କ'ଣ କରୁଛନ୍ତି ଦେଖିବା। ବଢ଼ି ଏଠି ଶୁଖା ହେଇଛି, ଏଠି ବଢ଼ି। ବାବା, ହରଡ଼ କି ହରଡ଼ ଅମଳ, ପ୍ରଥମ ଅମଳ। ଏଟାକୁ ଝାଡ଼ିଦେଲେ ଝଡ଼ୁନି?
ଡାଙ୍ଗ ହେଇଯିବ ବେଶୀ, ଛିଡ଼େଇ ଦେଲେ ହରଡ଼ ବାହାରିବ, ଏଗୁଡ଼ା ବାର ହେଇଯିବ, ସୁବିଧା ହେବ। ଏଗୁଡ଼ା ବାଡ଼େଇ ଦେଲେ କ'ଣ କି ସବୁ ଗୁଣ୍ଡ ହେଇଯିବ ଅଗଗୁଡ଼ା।
ଡାଳ ଗୁରା ଗୁଣ୍ଡ ହେଇଯିବ। ଅମଳ କଲେ ପ୍ରଥମ ହରଡ଼ ଆଉ।
ଅଧିକ ଚାଷ ସେ କ'ଣ ଇଏ କରୁଛନ୍ତି?
ସେମାନେ ଡାଇରେକ୍ଟ ବାଡ଼େଇବେ। ଆମର ସମୁଦାୟ ଏତିକି ଏତିକି ବାହାରିବ, 5 କିଲୋ ଭଳିଆ ବାହାରିବ ଆଜ୍ଞା। ଏଥିରୁ ଅଧା ଖୋଲି ହେଇଯାଇଛି ସେଠିକି ଆଜ୍ଞା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ପୁରା କଡ଼କଡ଼ ଭଜା ଗୋଟେ ହେଉଛି, କଲରା ଭଜା। ଏପଟରେ ବୋଉ କାଟୁଛି କ'ଣଟା?
କଦଳୀ।
କଦଳୀ। କଦଳୀ ଭଜା କରିବୁ ନା କ'ଣ? ଆଉ ଏଇ ଯେଉଁ ମଟର ଗୁଡ଼ାକୁ ଏଇ ପକେଇଛୁ କ'ଣ ପାଇଁ?
ଏ ତୁ ଖାଇବୁ।
ହୁଁ, ଏତିକି ଖାଇକି ଶେଷ କଲୁ ନା?
ହଁ ବା।
ଏ ଦେଖନ୍ତୁ, ଖାଇକି ଗୁଣ୍ଡ କରିଦେଲାଣି ମୋ ବୋଉ। ବୋଉ, ଏତିକି ଖାଇଛୁ ନା ତୁ?
ହଁ। ଆଉ କ'ଣ କରିବି?
ଚୋପାଟା ଖାଇ ଅଞ୍ଜୁ ମୋର।
ଫେର ପିଆଜ ଆଣେ, ଆଳୁ ଟିକେ ଆଣେ।
କ'ଣ ପାଇଁ?
ପକେଇବି ତ।
ଏପଟା ଗୋଟେ ବଢ଼ିଆ ଜିନିଷଟେ ବୋଉ କରୁଛି, କଞ୍ଚା ବାଦାମ ସିଝା ହେଉଛି। ବାଦାମରେ ସବୁଠୁ ବଢ଼ିଆ ଲାଗେ ଏଇ ଜିନିଷଟା କରି ଖାଇବାକୁ, ବାଦାମ ସିଝା। ମାନେ ଦେଖନ୍ତୁ, ଟିକେ ଭାତ, ଟିକେ ବୋଇତାଳୁ ଆଳୁ ଭଜା, କଲରାକୁ ଟିକେ ପୁରା କ୍ରଞ୍ଚି ଟାଇପ୍ର, ମାନେ କଡ଼କଡ଼ ଭଜା, ଆଉ କ'ଣ ଏଇଟା, କଦଳୀ ଆଳୁ ଭଜାଟା ଟିକେ ଗରମ ଗରମ ଅଛି, ଆଉ ଡାଲି। ଏଇଟା ବୋଉ କି ଡାଲି?
ମସୁର ବା କହିଥିଲୁ।
ମସୁର। ଏଗୁଡ଼ା ସବୁ ଦେଖେଇ ପାରିଲିନି, ରିଜନ୍ ହେଉଛି ମୁଁ କହିଦେଉଛି। ମୁଁ ଯାଇଥିଲି ମାର୍କେଟକୁ ମାନେ ପଇସା ଉଠେଇବା ପାଇଁ ହେଲା, କିଛି ପଇସା ବାପାଙ୍କର ଦରକାର ଥିଲା, ଉଠିବା ପାଇଁ ଯାଇଥିଲି। ତ ବୁଲିଲି, ଫାଷ୍ଟ ATM ଗଲି, ATM ଖରାପ। SBI ATM ଗଲି। ସେକେଣ୍ଡ ATM ଗଲି HDFCର, ସେ ତା ଆଗରେ ଲେଖାଯାଇଛି ନୋ କ୍ୟାସ୍। ଥାର୍ଡ଼ ATM ଗଲି, ସେଠି ନୋ କ୍ୟାସ୍। ମାନେ ଟୋଟାଲି ଆଜି ଯାଜପୁରକୁ କ'ଣ ହେଇଯାଇଛି ଜାଣିନି, ସବୁଠି ପଇସା ନାହିଁ, ନହେଲେ କେଉଁ ATM ଖରାପ, ନହେଲେ କେଉଁ ATM କାମ କରୁନି, ଏମିତି ଖତରନାକ। ଯାଜପୁର ଟୋଟାଲି ମାର୍କେଟ ସାରା ATMରେ ପଇସା ନାହିଁ। ଅନଲାଇନ୍ ଯୁଗ ଏମିତି ହେଲା ଯେ ଅଫଲାଇନ୍ରେ ପାଖରେ ତ ରହୁନି ରହୁନି, ATMରେ ବି ମିଳୁନି।
A few hours later.
Time ହେଇଗଲା ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳ ଟାଇମ୍ ମା ପୁଅଙ୍କର କ'ଣ ଖଟି ଚାଲିଛି ଟିକେ କହ, କହିଦେ। ସିଝା ବାଦାମ। ଏପଟେ ଦେଖ, ଆମର ରାମାୟଣ ଦେଖା ଚାଲିଛି ଓଡ଼ିଆରେ, ଏପଟେ
ବାଦାମ ଖିଆ।
ସିଝା ବାଦାମ। ଆପଣଙ୍କ ଆଡ଼େ ସିଝା ବାଦାମ ଖାଇଲେଣି ନା ନାହିଁ କହିବେ। ଓ, ତମ ଆଡ଼େ ହେଲାନି ନା ବାଦାମ ଏବେ ନଈକୂଳ ଆଡ଼େ?
ହବନି।
ହବନି?
ହବନି।
ହବନି ମାନେ?
ହେଇସାରିବନି।
ହଁ, କାହିଁ କହନି, ଅଗିରା ପୁନେଇରେ ଆମେ ବାଦାମ ଚୋରି କରି ପୋଡ଼ି କରି ଖାଉ, ଚୋରି କରିକି ପୋଡ଼ିକି ଖାଉ ଅଗିରା ପୁନେଇରେ।
ବାଦାମ ପୋଡ଼ି
ହେଇଯାଇଥିବ। ଆମେ ଏଇଟା କିନ୍ତୁ ଆଣିଥିଲେ ବୋଉ, କୋଉଠି ଲୋ?
ତାରିଣୀ ପାଖରୁ।
ତାରିଣୀ ଗୋଳିମାଟି ହାଟରୁ ଆମେ ଆଣିଥିଲୁ। ଆଉ ଏବେ ଆମେ ୟାକୁ ଖାଇବା। ତାପରେ ମୁଁ ଟିକେ ମାର୍କେଟ ଯିବି, ମୁଁ ଟିକେ ଚୁଟି ଆଉ ଦାଢ଼ି ସାଇଜ୍ କରିବାର ଅଛି। ଆଉ ଆମର କି ମେଳା ତ ଚାଲିଛି?
ସରୋବର।
ସରୋବର ମେଳା ଯିବୁ କି?
ଏ ରାତିରେ ନା?
ହଁ, ନା ଯାଇ ବୁଲିକି ଆସିଥାନ୍ତା। ଆଉ ଦେଖିବା କ'ଣ ହେଉଛି, ଟିକେ ଫ୍ରେଶ୍ ହେଇଯାଏ, ଜଣାପଡ଼ିବ। କାଳୁ ସାଙ୍ଗେ ସାଙ୍ଗେ ଖେଳିକି ଝାଳ ହେଇଯାଇଛି ଗୋଟା। ଚାଲି ଟିକେ ମାର୍କେଟ, ଟିକେ ଦାଢ଼ିଟା ସାଇଜ୍ କରିକି ଆସିବାର ଅଛି। ତ ଟିକେ ଆସିଥିଲି, ମୋର ହାଲକା ଫୁଲକା ଟିକେ ହେଇଗଲେ, ନିଶ ଦାଢ଼ି ଟିକେ ସାଇଜ୍ କରିବାକୁ ଆସିଥିଲି। ଆମର ଶନି ଭାଇ ପାର୍ଲର, ନ୍ୟୁ ଲୁକ୍, ଯାଜପୁର ରୋଡ଼ ହେଲା।
ପୁଣି ରିଡେକୋରେସନ ହବ ଦୋକାନ।
ହଁ, ହବ ହେଲେ ଦେଖିବା। ଆଉ ତ କାମ ସାରିକି ଆସିଲି ଆଉ ଏବେ ଯାଉଥିଲି, ଆଉ ଏଠି ଟିକେ ଫୁଲ ଦୋକାନ ପାଖରେ ରହିଗଲି। ଏଇଠି ଅଛି ଆମର ରିକୁ ହେଲା। ଆମର ଯେଉଁ ଗାଡ଼ିରେ ଯେଉଁ ବଡ଼ ମାଳଟା ଯେଉଁ ଦେଇଥିଲା, ଇଏ ଭାଇ ମୋର ବନେଇ ଦେଇଥିଲା। ଆଉ କାଲି ତ ଭାଲେଣ୍ଟାଇନ୍ ଡେ ଅଛି। ଆଉ ଦେଖ, ସବୁ ଫୁଲ ଫୁଲ ପୁରା ରେଡ଼ି ହେଇଯାଇଛି। ଆସ୍, ଏକ ନମ୍ବର। ଆଉ ତ ଯେଉଁମାନେ ସବୁ କପଲ୍ସ ଅଛ, ନେଇ ନୁଆକି ଦିଅ। ଆଉ ସେଇଠି ଦେଖ, ସବୁ ବୁକେ ଟାଇପ୍ର କରାହେଇଛି, ମାନେ ଭେରାଇଟି ଟାଇପ୍ ହବ, ଯିଏ ଯେଉଁ ଭଳିଆ ଚାହିଁବ। ସବୁ ପୁରା ରେଡ଼ି। କାଲି ପାଇଁ ସବୁ ଜିନିଷ ଆସିଛି। ଆଉ କାଲି ଭୋରୁ ବି ପୁଣି ଆସିକି କିଛି ପହଞ୍ଚିବ।
ଆସି କାଲି ଭୋରୁ ଭୋରୁ ଆସି ସବୁ ପହଞ୍ଚିବ, ନୂଆ ନୂଆ ଫୁଲ ସବୁ।
ଆମର ତ ଭିଡ଼ିଓ ଆମର ଭିଡ଼ିଓ କାଲି ଆସୁ ଆସୁ ସେ ସକାଳ 9ଟା ହେଇଯିବ।
ଗୋଲାପ ଗୁଡ଼ା ସବୁ କାଲି ଆସିବ।
ଏମାନେ ଦେଖିବେ, ଯିଏ ଯେତେବେଳେ ଦେଖିବ ଆସିବ। ଆଉ ତ ଜାଗାଟା ଦେଖ ଆମର, ଏଇଟା ହେଉଛି ଯାଜପୁର ରୋଡ଼, ଏଇଟା ହେଉଛି ବସଷ୍ଟାଣ୍ଡଟା ହେଲା ଏଇ ପାଖରେ। ବସଷ୍ଟାଣ୍ଡ ଗଳିରେ ଆସିଲେ ଏଇଠି ଜଷ୍ଟ କିଛି ବାଟ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ରିକୁ, ଏଇଟା ହେଉଛି ମା ତାରିଣୀ ପୁଷ୍ପ ଭଣ୍ଡାର ହେଲା। ଏଇଟା ଦେଖିଦେଇଥା, ଆମର ରିକୁ ଥିବ ଆଉ ବଢ଼ିଆ ଫୁଲ ବନେଇକି ଦେବ ହେଲା। ଭାଇ କହୁଛନ୍ତି ସେଉ ଏଇଟା ନେବାକୁ। ସେ ସେଉଟା ଦେଖିବା ସେଇଟା। ହଁ, ଏଇଟା ଲାଗୁଛି, ଏଇଟା ଯୋଉ ଟାଇଟ୍ ବାଲାଟା ନା, ଏଟା କାକୁଡ଼ି ଭଳିଆ ଲାଗିବ।
ଦାନ୍ତଟା ଦେଖିବେ, ଦାନ୍ତ ଦେଖେଇ ଖାଇବେ।
କାକୁଡ଼ି ବାଲାଟା ନା ଏଇଟା ଦେଖିବା ଗୋଟେ। ଇଏ ବି ଭଲ, କିନ୍ତୁ ଇଏ ଟିକେ ମାନେ ଟାଇଟ୍ ରହିବ, କିନ୍ତୁ ଟିକେ ଖଟାଳିଆ ଜିନିଷଟା ଫିଲ୍ ହବ। ଏଇଟା ବଡ଼ ସାଇଜ୍ ନାହିଁ?
ଅଛି, ଅଛି, ଅଛି। ଏଇଟା ନେଇପାରିବେ। ଆଉ ପୁରା ବାଣ।
ହଁ।
ପୁରା ବାଣ। ସେ ଟାଇଟ୍।
ଏଇ ଫଳଟା ଗୋଟେ ଖାଇବି, ଆଉ ଏଇଟା ନେବିନି, ଜଷ୍ଟ ଖାଇବି।
ଭାଇ।
ହଁ।
ନେଲ, ଚଳିବ।
ହଁ। ଏବେ ଟିକେ ପଳେଇ ଆସିଲେ ରିଲାଏନ୍ସରେ, କିଛି ଜିନିଷ ଯିବ ହେଲା। ଏଠି ମେନଲି ଡ୍ରାଏ ଫ୍ରୁଟ୍ସ, ଅଖରୋଟ ଅଛି। ଦୁଇଟା ଅଲଗା ଅଲଗା ବ୍ରାଣ୍ଡର ନେଇଯିବା। ଆଉ ଏଠୁ କ'ଣ ଯିବ? ବାଉଲି, ବାଉଲି।
ହେଲା ବେଳକୁ।
ମୁଁ ଆସିଲି।
ଖାଇବୁ?
ହୁଁ।
ଖାଇବୁନୁ କି?
ମୁଁ କଣ ଆଣିଛି ଦେଖିବୁନୁ?
ହଉ, ଯାଏ ଟିକେ ଦେଖିଦେମି ଆଉ।
ବାପା ଏଠି ରୁଟି ବେଲୁଛନ୍ତି ବହୁତ କଷ୍ଟରେ, ମନ ଭିତରେ ପୁରା ଆଘାତ
କଷ୍ଟ କଣ?
ବାଜିଲା ଭଳିଆ ଲାଗୁଛି। କଣ ଗୋଟେ କଷ୍ଟ ହେଇଛି ଆଉ।
କଷ୍ଟ ତ କିଛି ନାହିଁ।
ଏତେ କଷ୍ଟରେ ରୁଟି ବେଲୁଛନ୍ତି। ହଁ ହଁ କି?
ସେ ଯୋଉ କଷ୍ଟ ହେଇଛି, ଖୁସିର କଷ୍ଟ କହି ହଉନି କି ସହି ହଉନି, ସେଇଥିପାଇଁ ତ ବୋଉ ହସୁଛି।
ହଁ କି?
କହିଲେ କୂଳ କୁକୁରେ
ହଁ, କଣ ହବ?
ପିଲା।
ଦେଖ, ଏତିକ ସାରା ଆଇଟମ୍ ଆସିଛି, ଏସବୁ ଯିବ ଶୁଭଙ୍କ ପାଖକୁ ହେଲା। ଏଇଟା ମୁଁ ଯାଉଛି ଏବେ ଫ୍ରିଜରେ ରଖିଦିଏ, କାହିଁକିନା ଏଇଟା ଗୋଟେ ଫ୍ରିଜରେ ନ ରଖିଲେ ଖରାପ ହେଇଯିବ। ବୋଉଲୋ, ଏଇ ଜିନିଷଟା ମୁଁ ଫ୍ରିଜରେ ରଖିଦେଉଛି, ମୁଁ ଗଲେ ମୋତେ ମନେ ପକାଉ ନେଇଯିବି ହେଲା। ସେଟା ଫ୍ରିଜରେ ରହିବ। ଦେଖ, ବାପା ବୋଉ ବନେଇଛନ୍ତି ସ୍ପେଶିଆଲ ଡିନର, ସ୍ପେଶିଆଲ ରୋଟି ସାଙ୍ଗରେ ସ୍ପେଶିଆଲ ଗରମା ଗରମ ନୂଆ ନୂଆ ଆଳୁ ଭଜା। ବୋଉ, ଖାଇବୁ?
ନା।
ଆଉ ମୋ ବୋଉ ବନେଇଛି। ଦେଖ ତ ବୋଉ ପାଇଁ କ'ଣ କ'ଣ ସବୁ ଆସିଛି।
କାଇଁ କଣ ବାହାର?
ଖୋଲୁନୁ, ସବୁ ଗୋଟେ ଗୋଟେ ଜରିରେ ଆସିଛି, ଖୋଲି ବୋଉଲୋ। ସବୁ ଭାବୁଥିବେ କାଲି ଭିଡ଼ିଓରେ ଛାଡ଼ିକି ଆସିଲି, ଆଜି ପୁଣି ନବା ପାଇଁ ନେଇକି ଯିବା ପାଇଁ ପ୍ଲାନିଂ କଲିଣି।
7 ବେଳେ ହେଲା ଆଇଲୁଣୁ।
ଛାଡ଼ିକି?
ହୁଁ।
7 ଦିନ ହେଲା କ'ଣ ତାହେଲେ ଭିଡ଼ିଓ ଛଡ଼ା ହଉଥିଲା?
ତୁ କଣ ଛାଡ଼ିଥିବୁ ଆଉ ଅନ୍ୟ ଭିଡ଼ିଓ?
ତ ସାଙ୍ଗମାନେ, ଆଜି ହେଉଛି 13 ତାରିଖରେ ଏଇଟା ସୁଟ୍ ହେଉଛି, ମାନେ 14 ତାରିଖରେ ଭିଡ଼ିଓଟା ପଡ଼ିବ। ଏଇଟା ହେଉଛି ପ୍ରେଜେଣ୍ଟ ଭିଡ଼ିଓ, କିନ୍ତୁ ସିଏ ଅଲରେଡ଼ି ଯାଇସାରିଲେଣି, 7 ଦିନ ହେଇଗଲାଣି ହେଲା। ଆଉ ଗାଡ଼ି ଆପଣମାନେ ଡେଲିଭରି ଦେଖିଲେ, ଯେଉଁଦିନ ଗାଡ଼ି ଡେଲିଭରି ହେଲା ସେଇଦିନ ତିନିଟା ଭିଡ଼ିଓ, ଯେଉଁଦିନ ପୂଜା କରିବାକୁ ଗଲୁ ସେଇଦିନ ଦୁଇଟା ଭିଡ଼ିଓ, ପୂଜା କରିକି ଆସିଲୁ ଗୋଟେ, ପୁଣି ମିଠା ବଣ୍ଟା ବଣ୍ଟି ଗୋଟେ, ପୁଣି ତାଙ୍କ ଘରକୁ ଯାଇଥିଲୁ ଗୋଟେ।
ଏଇଟା କଣ?
ତା ଆମ୍ବ।
ଏଇଟା ବାସୁଛି ଆଉ।
କହିଲେ ମୋତେ ଟିକେ ଆମ୍ବ ଦରକାର, ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଆମ୍ବ ଯିବ। ତ ମୁଁ ଦେଖ, ମୁଁ ଏତିକି ଜିନିଷ ଆଣିଛି ତାଙ୍କ ପାଇଁ ନେଇକି ଯିବା ପାଇଁ। ଏଇଟା ଆଣିଲି ଗୋଟେ ସେଉ, ଏଠି ଗୋଟେ ସେଉ, ଦୁଇ ପ୍ରକାର ସେଉ, ଏଠି ଛୋଟ ସେଉ, ମାନେ ଏଇଟା ହେଉଛି କୋଳି, ଏଠି କିୱି ଅଛି, ଏଇଠି ନାଁଟା ଭୁଲିଗଲି, କିନୁ, କମଳା, ଏଇଟା ହେଉଛି ଆମ୍ବ।
ଏଇଟା କମଳା ଭଳିଆ।
ମୌସମୀ, ମୌସମୀ।
କହନ୍ତି। ମୌସମୀ, ମୌସମୀ ଆମ୍ବ। ଆମ୍ବ।
ଆମ୍ବଟା କେତେ ଜୋରେ ବାସୁଛି।
ବାସୁଛି।
ଭୟଙ୍କର ବାସୁଛି। ଏପଟେ ଅଛି ଡାଳିମ୍ବ, ସେପଟେ ଅଛି ବିସ୍କିଟ, ବାଉଲି, ଏପଟେ ଅଛି ରସ୍କିଟ।
ଏଇଟା?
ତା କାଜୁ, ଅକ୍ରୋଟ, ଆଉ ଏଇଟା ହେଉଛି ଆଲମଣ୍ଡ। ଏତିକି ଜିନିଷ ମାର୍କେଟିଂ କରିଦେଇକି ପଳେଇ ଆସିଲି। ଦେଖିଲୁ କେତେ କମ୍ ସମୟ ଭିତରେ। ଦେଖ, ଏତିକି ସାରା ମାର୍କେଟିଂ ହେଇଛି ତାଙ୍କର, ଆଉ ଗୋଟେ ସପ୍ତାହ ପାଇଁ ମାର୍କେଟିଂ ହେଇଗଲା। ବାକି ଆପଣମାନେ ସମସ୍ତେ ଭାବୁଥିବେ କ'ଣ ଆସିଲେ ଗୋଟେ ଦିନ ପୂର୍ବରୁ ପୁଣି ଗୋଟେ ଦିନ ପରେ ଯାଉଛନ୍ତି। ସିଏ ତାଙ୍କର ଗଲେଣି ସପ୍ତାହ ହେଲାଣି, କିନ୍ତୁ ଭିଡ଼ିଓ ଯେହେତୁ ଷ୍ଟକ୍ ହେଇଥିଲା ମୁଁ ସବୁ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲି। ଆଉ ଯେଉଁ ଭିଡ଼ିଓ ଷ୍ଟକ୍ ଥିଲା ସେ ସବୁ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଥିଲା, ଲାଇକ୍ ଆମର କାର୍ ଡେଲିଭରି, କାର୍ ପୂଜା, ତାଙ୍କ ଘରକୁ ଯିବା, ତାଙ୍କୁ ଛାଡ଼ିବାକୁ ଯିବା, ଏସବୁ ଗୁଡ଼ା ଥିଲା। ତ ମୁଁ ଭାବିଲି ସେଗୁଡ଼ା ସବୁ ଆଗେ ପକେଇଦେବା, ତାପରେ ଆମ ଡେଲି ଲାଇଫ୍।
ସେ ମୋରି କଥାକୁ ନେଇକି ତା ହସ ସମ୍ଭାଳି ପାରୁନି। ସେ ନ କହିଲା ପରେ ସମ୍ଭାଳି ହବନି।
ହଉ ଦେ, ରଖିଦେ, ପ୍ୟାକ୍ କରିଦେ। ଏବେ ଆମେ ଏଗୁଡ଼ା ବାନ୍ଧି ବାନ୍ଧି ରଖିବା, ଏବେ ରେଷ୍ଟ କରିବା। ବହୁତ ଥର ହସୁଛି।
ମୁଁ କାହିଁକି ତ
ତୁ ସେଇଆକୁ ନେଇକି ହସୁଛୁ ନା ହସୁ, ଆଉ ଜାଣିନା ତୁ।
ବାପା ବୋଉଙ୍କର ଚାଲିଛି ତାଙ୍କର ଝଗଡ଼ା।
ନା।
ଜୋରସୋରେ।
ଝଗଡ଼ା କାଇଁ ଲାଗିବ?
ଆଉ
ସେ ଖୁସିରେ
ଏଇଟା କୋଉଥିରେ ପୁରେ ଏଇଟା?
ସେଗୁଡ଼ା ଫ୍ରିଜରେ ରଖିଦେ। ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେ। ହସି ଖେଳି ସଜେଇ ଧଜେଇ ହେଇ କହିଲା ବାପ ପୁରା ସଜେଇ ହେଇକି ଏଣ୍ଡ କରିବ। ହଉ କର କର, ହଁ, କର।
ଲାଇକ୍ କରିବ।
ହଁ।
ଭିଡ଼ିଓଟା ହଁ।
ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଚ୍ଛା, ସମସ୍ତେ କ'ଣ କହୁଛନ୍ତି?
ପିକୁ ନାଁରେ ଛାଡ଼ିବ ନା କାହା ନାଁରେ? ପିକୁ ନାଁରେ ଛାଡ଼ିଦବ।
ପିକୁ ଆସୁନି କ'ଣ ଭିଡ଼ିଓରେ?
ସେ ବା ଆସୁନି, ଘରକୁ ଆସୁନି ବା।
ଘରକୁ ଆସିନି କେତେ ଦିନ ହେଲାଣି?
ପହରି ବେଳ ଆଇଥିଲା। ତା ବାପା ସାଙ୍ଗରେ ପଳେଇଲା ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାହେଲେ ମୁଁ ତାକୁ ଭେଟ କରିନି 4-5 ଦିନ।
ଏଇଥର ଆସିବ ଆଉ ବାପା, ତୋ ବାପା ଯିବେ ନା। ଏଇଥର ଆସିବ।
ମୁଁ ବାପା, ଆଚ୍ଛା, ତାଙ୍କର ଯୋଉ ସିଫ୍ଟ ଡ୍ୟୁଟି ରହୁଛି ସେଥିଲାଗି। ହଉ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.